ଉଜ୍ଜାପିତ ହେଲା ଭିକମପାଲି ଫ୍ରେଣ୍ଡସ କ୍ଲବ ଦ୍ୱାରା ଆୟୋଜିତ ମା ପଦ୍ମାସିନୀ କପ୍ କିର୍କେଟ ପ୍ରତିଯୋଗିତା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ଖେଳ ପଡ଼ିଆଠାରେ ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ପ୍ରତିଯୋଗିତା ଫାଇନାଲ ମ୍ୟାଚ୍ରେ ଆଦର୍ଶ ନଗର ବିଜୟୀ ହୋଇଥିଲା। ମ୍ୟାନ୍ ଅଫ୍ the series ଏବଂ ମ୍ୟାନ୍ ଅଫ୍ the match Balam Adarsh Nagar ବିବେଚିତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ସମୁ ମହାନ୍ତି ଯୋଗଦେବା ସହ ମୁଖ୍ୟ ବକ୍ତା ଭାବରେ ଲଖନପୁର ବ୍ଲକ ବିଜେଡି ସଭାପତି ରବିରତ୍ନ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନିର୍ମଲ ପ୍ରସାଦ ମିଶ୍ର, ଅନିଲ ରେଡ୍ଡି, ନରେନ୍ଦ୍ର ଗଡ଼ତିଆ ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ସଚିଦାନନ୍ଦ ଭୋଇ ଏବଂ ଭୁବେଶ ସାହୁ ମ୍ୟାଚ୍ ପରିଚାଳନା କରିଥିଲେ। ଅନିଶ ମେହର ଏବଂ ନାରାୟଣ ପେଟଲ ମ୍ୟାଚ୍ ସ୍ୟାକଡିଂ ଦାୟିତ୍ୱ ତୁଲାଇବା ସହ ପିକୁ ମିଶ୍ର, ସ୍ୱାଧୀନ ମହାପାତ୍ର, ମହେନ୍ଦ୍ର ମେହର, ପିଣ୍ଟୁ ସେଠୀ, ଉପେନ୍ଦ୍ର ମେହର, ଦୀପକ ମେହର, କିଶୋର ମେହର, ସୁଦାମ ଗଣେଶ, ଶ୍ରୀମାନ ପ୍ରମୁଖ ସହଯୋଗ କରିବା ସହ ଶେଷରେ ବିଜୟୀ ଦଳକୁ ମୁଖ୍ୟ ଅତିଥି ଟ୍ରଫି ସହ ନଗଦ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।